ସାପ ଗୁଣ୍ଡୁଚି ମୂଷା ଲଢେଇ। ବିଷାକ୍ତ ସାପକୁ ଗୁଣ୍ଡୁଚିମୂଷାର ଆଟାକ୍। ରାସ୍ତାରେ ହେଲା ଜୋରଦାର ଲଢେଇ। ସାପକୁ କ୍ଷତାକ୍ତ କରିଦେଲା ଗୁଣ୍ଡୁଚି। ସୋସିଆଲ ମିଡିଆରେ ଆଜିକାଲି ଅନେକ ମଜାଦାର ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି। ମିଲିୟନ ମିଲିୟନ ଭ୍ୟୁ ମିଳୁଛି ଏହିସବୁ ଭିଡିଓକୁ। ଏଭଳି ଅନେକ ଅଜବ ଗଜବ ଭିଡିଓର ଗନ୍ତାଘର ହେଉଛି ସୋସିଆଲ ମିଡିଆ। ନିକଟରେ ସେମିତି ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବାକୁ ମିଳିଛି ସାପ ଏବଂ ଗୁଣ୍ଡୁଚି ମୂଷା ମଧ୍ୟରେ ଲଢେଇ। ଆଗରୁ ଆପଣ ସାପ ନେଉଳ ମଧ୍ୟରେ ଲଢେଇ ଦେଖିଥିବେ, କିନ୍ତୁ ଏଠାରେ ସାପ ସହ ଗୁଣ୍ଡୁଚି ମୂଷାର ଲଢେଇ। ଏହି ଲଢେଇ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି ଜବରଦସ୍ତ ଫାଇଟ୍। ପ୍ରଥମେ ସାପ ଗୁଣ୍ଡୁଚି ମୂଷା ମଧ୍ୟରେ ଛକା ପଞ୍ଝା ଆରମ୍ଭ ହେଲା। ସାପ ପ୍ରଥମେ ଗୁଣ୍ଡୁଚି ମୂଷାକୁ ଆଟାକ୍ କରିବାକୁ ଯିବା ପରେ ଦୁହିଁଙ୍କ ମଧ୍ୟରେ କିଛି ସମୟ ଚାଲିଲା ଫାଇଟ୍, କିନ୍ତୁ ପରେ ବାଜି ପଲଟିଗଲା। ସାପ ଉପରେ ଆଟାକ୍ କଲା ଗୁଣ୍ଡୁଚି। ସାପକୁ ପାଲଟା ଆକ୍ରମଣ କଲା ଏହି ଛୋଟିଆ ଜୀବ। ସାପର ପୁରା ଶରୀରକୁ କାମୁଡ଼ି କ୍ଷତାକ୍ତ କରିଦେଲା। ସାପ ମଧ୍ୟ ହାର ମାନି ରାସ୍ତାରେ ଛଟପଟ ହେଉଛି। ଭିଡିଓକୁ ଇନଷ୍ଟାଗ୍ରାମରେ ହୁଡ୍ ନ୍ୟୁଜ୍ ଗ୍ଲୋବାଲ ପେଜ୍ରୁ ସେୟାର କରାଯାଇଛି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ବିଷାକ୍ତ ସାପକୁ ମାତ୍ ଦେବାକୁ ଗୁଣ୍ଡୁଚି ପରି ସାହସ ଦରକାର କହିଥିବା ବେଳେ ଆଉ କିଛି ଲୋକ ଜୀବନରେ ଭୟକୁ ଠିକ୍ ଏମିତି ସାମ୍ନା କରିବା ଦରକାର ବୋଲି କହିଛନ୍ତି। Bureau report, Prameya news 7.com।